ପ୍ରତିଶ୍ରୁତି ଦେଇଥିଲେ ସ୍ଥାୟୀ ଶିକ୍ଷକ ନିଯୁକ୍ତି କରିବେ। ଡେପୁଟେସନରେ ଶିକ୍ଷକ ଦେଇ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ବୋଲି ଅଭିଭାବକଙ୍କୁ ବୁଝେଇ ଦେଲେ ମଣ୍ଡଳ ଶିକ୍ଷାଧିକାରୀ ଅନନ୍ତ କିଶୋର ଭୂୟାଁ। ଗତ 28/2/23ରେ ଭୂୟାଁ ଅବସର ନେବା ପରେ ଜଣାପଡ଼ିଲା ପ୍ରତିଶ୍ରୁତିଟା ପ୍ରହସନ ବୋଲି। ଡେପୁଟେସନରେ ଆସିଥିବା ଶିକ୍ଷକ ପୁଣି ଫେରିଗଲେ ନିଜ ସ୍ଥାନକୁ। ଏବେ ପିଲାଙ୍କର ପରୀକ୍ଷା ପାଖେଇ ଆସୁଥିବା ବେଳେ ପାଠ ପଢ଼ିବାକୁ ଶିକ୍ଷକ ନାହାନ୍ତି। ସେଥିପାଇଁ ଦ୍ୱିତୀୟ ଥର ପାଇଁ ସରକାରୀ ପ୍ରାଥମିକ ସ୍କୁଲରେ ଅଭିଭାବକମାନେ ପୁନଶ୍ଚ ତାଲା ପକାଇ ଦେଇଛନ୍ତି। 75ରୁ ଅଧିକ ପିଲାଙ୍କୁ ଜଣେ ଶିକ୍ଷକ ଦୀର୍ଘ ଦିନ ଧରି ପାଠ ପଢ଼ାଉଛନ୍ତି। ଏବେ କ'ଣ ହେବ ପିଲାଙ୍କ ଭବିଷ୍ୟତ? ପ୍ରିୟ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା କନିମୂଳ ପଞ୍ଚାୟତର ତଥା ଗ୍ରାମର କନିମୂଳ ସରକାରୀ ପ୍ରାଥମିକ ବିଦ୍ୟାଳୟର ବିଷୟରେ। ଦୀର୍ଘ ଏକ ମାସ ପୂର୍ବରୁ ଏହି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବି ନେଇ ପଡ଼ିଥିଲା ତାଲା। ସ୍ଥାୟୀ ଶିକ୍ଷକ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ମିଳିବା ପରେ ତାଲା ଖୋଲାଯାଇଥିଲା। ଏଥିପାଇଁ ଏକ ସପ୍ତାହ ସମୟ ନେଇଥିଲେ ମଣ୍ଡଳ ଶିକ୍ଷାଧିକାରୀ। କଥା ରଖିଲେ, ହେଲେ ସ୍ଥାୟୀ ଭାବେ ଶିକ୍ଷକ ଯୋଗାଇ ପାରିଲେନି। ଏବେ ପୁଣି ପଡ଼ିଛି ତାଲା। ଏହି ବିଷୟରେ ଖବର ପାଇ କନିମୂଳ ବିକାଶ ମଞ୍ଚର ସାଧାରଣ ସମ୍ପାଦକ ଇଞ୍ଜିନିୟର ବେଦଦ୍ୟୁତି ପୃଷ୍ଟି, ଉପସଭାପତି ସୁଶୀଲ କୁମାର ସାହୁ, ଅବସରପ୍ରାପ୍ତ ଶିକ୍ଷକ ନିରଞ୍ଜନ ବେହେରା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରମୋଦ କୁମାର ବେହେରା, ପୂର୍ବତନ ସଭାପତି ଅଜୟ କୁମାର ସାହୁ, ସାମାଜିକ କର୍ମୀ ରବୀନ୍ଦ୍ର କୁମାର ମଲ୍ଲିକ, ସୋସିଆଲ ମିଡିଆ କର୍ମୀ କ୍ଷୀରୋଦ କୁମାର ସାମଲ, ବିପିନ ସାମଲ, ଅମିୟ ସାମଲ ଏବଂ ସ୍କୁଲ କମିଟିର ମହିଳା ସଦସ୍ୟଙ୍କ ଉପସ୍ଥିତିରେ ଏହି ବିଷୟକୁ ନେଇ ବିଚାର ବିମର୍ଶ କରି ବାଲାବିହାରୀ କ୍ଲଷ୍ଟରର ସିଆର୍ସି ତାପସ କୁମାର ମହାନ୍ତିଙ୍କୁ ଡକାଇ ସମସ୍ୟା ବିଷୟରେ ଆଲୋଚନା କରି ତୁରନ୍ତ ପଦକ୍ଷେପ ନେବାକୁ ମତାମତ ଦେଇଥିଲେ। ତାପରେ ଉପସ୍ଥିତ ଅଭିଭାବକ ଓ ବିକାଶ ମଞ୍ଚ କର୍ମୀମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଗୋଟିଏ ଦିନ ଭିତରେ ଶିକ୍ଷକ ନିଯୁକ୍ତି କରାଇବେ, ନଚେତ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଦ୍ୟାଳୟରେ ପଡ଼ିବ ତିନି ତାଲା। ଦେଖାଯାଉ କ'ଣ ରହୁଛି ଏଥରର ପ୍ରତିଶ୍ରୁତି।
ପାଣି ନଗଲେ ପରିଷ୍କାର ହେଇଯିବ। କଚଡ଼ା ପକେଇବ, ତାକୁ ଓଳେଇବେ।
Switch off mobile. ଭାଇ, ମୋବାଇଲ ସୁଇଚ୍ ଅଫ୍। ସାର୍, କଣ ମୁଁ କିଛି ବୁଝିପାରୁନି, ଆପଣ ସବୁ କାମ ଢିଲା। ସାର୍, ଆପଣ କିଛି ସମସ୍ୟା ଏଠି ଲାଗୁନି, ଆପଣ ଟିକେ କହୁନାହାନ୍ତି। କହୁନାହାନ୍ତି ଟିକେ ସମାଧାନ।
ନାଇଁ, ମୁଁ କହୁଛି ଆପଣ ଗୋଟେ ଆପଣ ଯୋଉ ଧର
ଅବଲମ୍ବନ କରିଛି। ଏଇ ଆମ ପଞ୍ଚାୟତରେ ହଉ, ଆମ ବ୍ଲକରେ ହଉ, ବିଭିନ୍ନ ବିଦ୍ୟାଳୟରେ ଯେତିକି ପିଲାକୁ ଷ୍ଟ୍ରେନ୍ଥକୁ ନେଇ ଯେତିକି ଶିକ୍ଷକ ନିଯୁକ୍ତ ହେବା କଥା, ସବୁ ଜାଗାରେ ସୁଚାରୁ ରୂପେ କାର୍ଯ୍ୟକ୍ରମ ଚାଲୁଥିବା ବେଳେ କନିମୂଳ ପ୍ରାଥମିକ ବିଦ୍ୟାଳୟର ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ପାଖାପାଖି 75 ଥିବାବେଳେ ମାତ୍ର ଜଣେ ଶିକ୍ଷକ ଏଠି ଶିକ୍ଷାଦାନ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ବିଶେଷ ଭାବରେ କ୍ଷୋଭ ପ୍ରକାଶ ପାଇଛି। ଯାହାକୁ ନେଇ ଆଜି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଯେଉଁମାନେ ଅଭିଭାବକ ମାନେ ମଧ୍ୟ ସମସ୍ତେ ଆଜି ଏ ସ୍କୁଲ ଆଗରେ ବସିଥିଲେ। ଆମେମାନେ ଆଜି ସେଠି ଆସି ପହଞ୍ଚିଥିଲୁ। ଆଜି ସିଆରସି ମହୋଦୟ ବାଲାବିହାରୀ କ୍ଲଷ୍ଟରର ତାପସ ବାବୁ ଏଠି ଆସି ପହଞ୍ଚିଥିଲେ ଏବଂ ପିଲାମାନଙ୍କର ଅଭିଭାବକ ମାନଙ୍କର ସମସ୍ତଙ୍କର ଦାବି ଯେ ପୂର୍ବରୁ ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ ଶିକ୍ଷା ବିଭାଗର ଉଚ୍ଚ ପଦାଧିକାରୀ ମାନେ, ବିଶେଷ କରି ବିଓ ଏବଂ ସିଆରସି, କିନ୍ତୁ ତାହା ଆଜି କାର୍ଯ୍ୟକାରୀ ହେଇନି। ପ୍ରତିଶ୍ରୁତିଟା ପ୍ରତାରଣାରେ ରୂପାନ୍ତରିତ ହେଇଛି। ତେଣୁ ଆଜି ପୁଣି ଥରେ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା 24 ଘଣ୍ଟା ଭିତରେ ବ୍ଲକ ଶିକ୍ଷାଧିକାରୀଙ୍କର କାର୍ଯ୍ୟରେ ସେ ଯିଏ ଥିଲେ ଆଗରୁ ବ୍ଲକ ଶିକ୍ଷାଧିକାରୀ ଭାବରେ ଦାୟିତ୍ୱରେ, ସେ ତାଙ୍କର ଆଜି କାର୍ଯ୍ୟରୁ ଅବ୍ୟାହତି ନେଇଛନ୍ତି। ତାଙ୍କ ପରେ ଏବେ ଯିଏ ନୂଆ ବିଓ ଭାବରେ ଗତକାଲି ଦାୟିତ୍ୱ ଗ୍ରହଣ କରିଛନ୍ତି, ତାଙ୍କୁ ଆଜି ଗଣମାଧ୍ୟମ ଜରିଆରେ ମୁଁ ନିବେଦନ କରିବାକୁ ଚାହିଁବି। ଏ ଘଟଣା ଏକ ସ୍ପର୍ଶକାତର ଘଟଣା। 75 ଜଣ ଛାତ୍ରଛାତ୍ରୀମାନଙ୍କର ଜୀବନ ଏବଂ ଭାଗ୍ୟ ଭବିଷ୍ୟତର କଥା। ୟାକୁ ନେଇ କୌଣସି ପରିସ୍ଥିତିରେ ଦାୟିତ୍ୱହୀନ ଭାବରେ ପ୍ରଶାସନିକ ଅଧିକାରୀମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ମୁଁ ଘୋର ନିନ୍ଦା କରୁଛି ଏବଂ ଆଜି ବ୍ଲକ ଶିକ୍ଷାଧିକାରୀଙ୍କୁ ଗଣମାଧ୍ୟମ ଜରିଆରେ ଦାବି କରିବି, ଅନୁରୋଧ କରିବି ଯେ ଆସନ୍ତା କାଲି ମଧ୍ୟରେ କିପରି ଭାବରେ ଜଣେ ପ୍ରଧାନ ଶିକ୍ଷକଙ୍କୁ ଏଠି ନିଯୁକ୍ତ କରାଯାଉ। କାହିଁକିନା ପିଲାମାନଙ୍କର ଏକ୍ଜାମ ଅଛି 5 ତାରିଖକୁ। ସେଥିପାଇଁ ପିଲାମାନଙ୍କର ଗାର୍ଡିଆନ ମାନେ ବହୁ ଭାବରେ ଦୁଃଖ ପ୍ରକାଶ କରୁଛନ୍ତି ପିଲାମାନଙ୍କର ଭବିଷ୍ୟତର ଉନ୍ନତିକି ଅନିଶ୍ଚିତତା ଭିତରକୁ ନେଇ। ତେଣୁ ମୁଁ ଗଣମାଧ୍ୟମ ଜରିଆରେ ପୁନର୍ବାର ପୁଣି ଜିଲ୍ଲା ପ୍ରଶାସନକୁ, ବ୍ଲକ ଶିକ୍ଷାଧିକାରୀଙ୍କୁ, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅନୁରୋଧ କରିବି ଯେ ଆସନ୍ତା 24 ଘଣ୍ଟା ଭିତରେ ତୁରନ୍ତ ଏଠି ଜଣେ ପ୍ରଧାନ ଶିକ୍ଷକଙ୍କୁ ନିଯୁକ୍ତ କରାଯାଉ, ନଚେତ ଗଣତାନ୍ତ୍ରିକ ଉପାୟରେ ଏଇ ଯୋଉ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନକୁ ମୁଁ ବ୍ୟକ୍ତିଗତ ଭାବରେ ସମର୍ଥନ କରୁଛି ଏବଂ ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।